ପାଇଁ କରାଯାଉଛି?
ଆଜି ହେଉଛି ଦଶମୀ, ଦଶହରା। ଆଜି ଆମର ବିଜୟା ଦଶମୀ। ମାଆଙ୍କୁ କୋଟି କୋଟି ପ୍ରଣାମ। ମା ଆମକୁ ଆଶୀର୍ବାଦ କରନ୍ତୁ, କେମିତି ଶଙ୍ଖା ସିନ୍ଦୁର ଆମର ବଜ୍ର ହେଇକି ଥାଉ। ସେଥିପାଇଁ ଆମେ ସିନ୍ଦୁରଟା ଖେଳୁ। ମା ଝିଅ ଯେମିତି ବାପ ଘରକୁ ଆସେ, ଶଙ୍ଖା ସିନ୍ଦୁର ନେଇକି ବିଦାୟ ହୁଏ, ସ୍ୱାମୀଙ୍କର ଆୟୁଷ ବଢ଼ୁ ବୋଲିକିରି ଆମେ ଶଙ୍ଖା ମାଆଙ୍କୁ ସିନ୍ଦୁର ପିନ୍ଧେଇକିରି ବିଦାୟ କରୁ ସମସ୍ତେ। ତାପରେ ଶଙ୍ଖା ସିନ୍ଦୁର ଖେଳିକିରି ମିଠା ଖୁଆଖୁଇ ହେଇକିରି ମାଆଙ୍କୁ ତାଙ୍କ ବାପ ଘରକୁ ପଠାଉ ଆମେ।
ନୂଆରେ ମିଶୁଛନ୍ତି ନା ଆଗରୁ ମିଶିଥିଲେ?
ନାଇଁ, ଏଥରକ ମୁଁ ପ୍ରଥମ ଥର ମିଶୁଛି ଆଉ ବହୁତ ଖୁସି ଲାଗୁଛି ମାଆଙ୍କୁ ବିଦାୟ ଦେବା ପାଇଁ। ତାଙ୍କର ଯେତିକି ଆମର ରିଚୁଆଲ୍ସ ଅଛି, ସେସବୁ କରିକି ବିଦାୟ ଦେବା ପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆସିଛନ୍ତି।
ଦଶହରା ହେଉଛି ବଙ୍ଗାଳୀ ସମ୍ପ୍ରଦାୟର ଏକ ମୁଖ୍ୟ ପର୍ବ। ମା ଦୁର୍ଗାଙ୍କୁ ସେମାନେ ଯେପରି ଭାବେ ପାଳନ କରିଥାନ୍ତି, ପୂଜା ଅର୍ଚ୍ଚନା କରି, ଦଶହରାର ଶେଷ ଦିନକୁ ସେମାନଙ୍କର ମୁଖ୍ୟ ଖେଳ ହେଉଛି ସିନ୍ଦୁର ଖେଳ। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସେମାନେ ସାନ୍ଧ୍ୟ ସମୟରେ ପରସ୍ପର ପରସ୍ପର ନାରୀକୁ ସିନ୍ଦୁର ବୋଳି ଏହି ପୂଜାକୁ ସେମାନେ ପାଳନ କରିଥାନ୍ତି ସିନ୍ଦୁର ଖେଳ ମାଧ୍ୟମରେ ଏବଂ ନିଜର ପତିଦେବଙ୍କର ଦୀର୍ଘାୟୁ କାମନା ପ୍ରାର୍ଥନା କରିଥାନ୍ତି ମା ଦୁର୍ଗାଙ୍କ ସାମ୍ନାରେ। କୋରାପୁଟ ଜିଲ୍ଲା ପ୍ରତିନିଧି ଦେଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।